ଖବର, ରାଜ୍ୟରେ ଆଜିଠୁ ହୋଇପାରେ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଯୋଗୁଁ ଆଜି ଏବଂ ଆସନ୍ତାକାଲି 2 ଦିନ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ମାଲକାନଗିରିରେ ବର୍ଷା ହୋଇପାରେ। ସେହିପରି କୋରାପୁଟ, ଖୋର୍ଦ୍ଧା, ନୟାଗଡ଼, କଟକରେ ମଧ୍ୟ ବର୍ଷାର ସମ୍ଭାବନା ଅଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ ଜିଲ୍ଲାରେ ହାଲକା ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ଆଜିଠୁ ବର୍ଷା ଥିବା ବେଳେ 25ରୁ ପାଗରେ ପରିବର୍ତ୍ତନ ହେବ। ତେବେ ଆସନ୍ତା 27 ତାରିଖ ବେଳକୁ ପଶ୍ଚିମା ଝଡ଼ ପୁଣି ପ୍ରଭାବିତ କରିବ। 27ରେ ପୁଣି ରାଜ୍ୟରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଆଗାମୀ 3 ଦିନରେ ଶୀତ ବଢ଼ିବ ବୋଲି ସୂଚନା ଅଛି। ଯେଉଁପରି ଭାବରେ ସ୍ଥିତି ରହିଛି ବର୍ତ୍ତମାନ ପାଣିପାଗର, ଆଜି ଏବଂ ଆସନ୍ତାକାଲି ବର୍ଷା ହୋଇପାରେ। ଏନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରିଛି। ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ପୁରୀରେ ବର୍ଷା ହୋଇପାରେ। ସେପଟେ ମାଲକାନଗିରି, କୋରାପୁଟ ଏବଂ ଖୋର୍ଦ୍ଧାରେ ମଧ୍ୟ ବର୍ଷା ନେଇକି ଆକଳନ ରହୁଛି। କିନ୍ତୁ ପାଗରେ ପରିବର୍ତ୍ତନ ହେବ 25 ତାରିଖରୁ ଏବଂ ଆଗାମୀ 27 ତାରିଖରୁ ପୁଣି ରାଜ୍ୟରେ ବର୍ଷାର ସମ୍ଭାବନା ଅଛି, ଯାହା 2 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏବଂ ରାଜ୍ୟରେ ବର୍ତ୍ତମାନ କୋହଲା ପାଗ ଅଛି ଏବଂ ଆଗାମୀ ସମୟରେ ଶୀତର ପରିମାଣ ବଢ଼ିବ ବୋଲି ମଧ୍ୟ ଆକଳନ ରହୁଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଯେମିତି ଭାବରେ ଅଦିନିଆ ବର୍ଷା ଚାଷୀକୂଳକୁ ହନ୍ତସନ୍ତ କରିଛି, ବର୍ତ୍ତମାନ ପୁଣି ଥରେ ଅଦିନିଆ ବର୍ଷା ନେଇ ଆକଳନ କରାଯାଇଛି ଏବଂ ପୁଣି ଥରେ ଲଘୁଚାପ ଜନିତ ବର୍ଷା ଚାଷୀଙ୍କୁ ବ୍ୟତିବ୍ୟସ୍ତ କରିପାରେ। 27ରେ ପୁଣି ରାଜ୍ୟରେ ବର୍ଷାର ସମ୍ଭାବନା ରହୁଛି ଏବଂ 27ରେ ଯେଉଁ ବର୍ଷା ହେବ ତାହା 28, 29 ପର୍ଯ୍ୟନ୍ତ ବଳବତ୍ତର ରହିପାରେ। ରାଜ୍ୟରେ ଆଜିଠୁ ବର୍ଷା ହେବ। ଆଜି ଏବଂ ଆସନ୍ତାକାଲି ବର୍ଷା ହୋଇପାରେ। ବିଶେଷ କରି ଏଥିପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ମାଲକାନଗିରି, ଖୋର୍ଦ୍ଧା, କୋରାପୁଟ ଏସବୁ ଅଞ୍ଚଳ ପାଇଁ ଆଲର୍ଟ କରାଯାଇଛି ଏବଂ ଏସବୁ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ 25ରୁ ପାଗରେ ପରିବର୍ତ୍ତନର ଆଶା ରଖୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 27ରେ ପୁଣି ରାଜ୍ୟରେ ବର୍ଷାର ସମ୍ଭାବନା ରହୁଛି, ଯେଉଁ ବର୍ଷା 28, 29 ପର୍ଯ୍ୟନ୍ତ ବଳବତ୍ତର ରହିପାରେ ଏବଂ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ କୋହଲା ପାଗ ରହିବ ଏବଂ ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀରେ ବର୍ଷା ସମ୍ଭାବନା ରହୁଛି। ବର୍ତ୍ତମାନ ଶୀତର ପରିମାଣ ବଢ଼ିବ ବୋଲି କୁହାଯାଉଛି ଏବଂ ଯେତେବେଳେ ବର୍ଷା ହେଉଛି, ବର୍ଷା ସମୟରେ ଦିନର ତାପମାତ୍ରା ମଧ୍ୟ ହ୍ରାସ ପାଉଛି ଏବଂ ଥଣ୍ଡା ବଢ଼ିଯାଉଛି। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ସ୍ୱାଭାବିକ ଶୀତଠାରୁ ଏଥର ଶୀତ କମ୍ ରହିବ ବୋଲି ମଧ୍ୟ ଆକଳନ ରହୁଛି ଆଇଏମ୍ଡିର। ଏବଂ ଯେମିତି ଭାବରେ ଶୀତ ଜାନୁଆରୀ ମାସରେ ପରିଲକ୍ଷିତ ହୁଏ, ଜାନୁଆରୀ ମଧ୍ୟ ସୁଦ୍ଧା ଶୀତର ମାତ୍ରା ଅଧିକ କମିଯିବ ବୋଲି ଆକଳନ ରହୁଛି। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନିରୁପମା, ଟିକେ ସବିଶେଷ ଜାଣିବାକୁ ଚାହିଁବ ଆପଣଙ୍କଠୁ, ଆଗାମୀ ବର୍ଷା ନେଇକି କେଉଁ କେଉଁ ଅଞ୍ଚଳକୁ ଆଲର୍ଟ ରଖାଯାଇଛି ଏବଂ କେତେ ପରିମାଣ ରହିବ ବର୍ଷାର?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ପୁଣି ଥରେ 2 ଦିନ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବଙ୍ଗୋପସାଗରରେ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ରହିଛି, ତାର ପ୍ରଭାବରେ ରାଜ୍ୟରେ କିଛିକାଂଶରେ ବର୍ଷା ହେବା ନେଇ ସୂଚନା ରହିଛି। ବିଶେଷ କରି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ଏବଂ ତାରି ଭିତରେ ଆଜିର କଥା ଯଦି ଆମେ କହିବା, ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ ଭଳି ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହ କୋହଲା ପାଗ ଦେଖିବାକୁ ମିଳିବ। ଏହା ସହିତ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ଯାହା ରହିଲା ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ ଏବଂ ଦକ୍ଷିଣ ଓଡ଼ିଶାର କହିପାରିବା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶାରେ ବର୍ଷା ହେବ। ଯଦିଓ ଅନ୍ୟ ସବୁଠି ପାଗ ଶୁଖିଲା ରହିବ, କିନ୍ତୁ ଆସନ୍ତାକାଲି ଉପକୂଳ ଓଡ଼ିଶାରେ ମଧ୍ୟ କୋହଲା ପାଗ ସାଙ୍ଗକୁ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ରହିଛି, ତାହା କ୍ରମଶଃ ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ। ତାରି ପ୍ରଭାବରେ ଆମେ ଯଦି କହିବା ଗୋଟିଏ ପୂର୍ବାଳୀ ବାୟୁ ରାଜ୍ୟକୁ କ୍ରମାଗତ ଭାବରେ ପ୍ରବେଶ କରିବ ବଙ୍ଗୋପସାଗରରୁ, ଯାହା ବର୍ଷା କରାଇବାରେ ସହାୟକ ହେବ ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ କୋହଲା ପାଗ ସାଙ୍ଗକୁ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଉପକୂଳ ଓଡ଼ିଶାରେ ଆମେ ଯଦି କହିବା ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଯେଉଁଭଳି ଆମେ ଗତ 3 ଦିନ ତଳେ ଦେଖିଥିଲେ ବିଭିନ୍ନ ସ୍ଥାନରେ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଥିଲା, ସେଇ ବର୍ଷାର ସମ୍ଭାବନା ପୁଣି ଥରେ ଆଶଙ୍କା କରାଯାଇଛି। ତେବେ ସେଥିପାଇଁ ଅଧିକ ସତର୍କ ରହିବା ପାଇଁ ଚାଷୀମାନଙ୍କୁ କୁହାଯାଇଥିବା ବେଳେ
ଏମିତି ସମ୍ଭାବନା କେବଳ 24, 25 ପର୍ଯ୍ୟନ୍ତ ନା 26 ପରଠୁ ବି ସେଇ ସମ୍ଭାବନା ବଳବତ୍ତର ରହୁଛି?
ନାଇଁ, ଦେଖନ୍ତୁ, ଆଜି ସର୍ବାଧିକ ବର୍ଷାର ପ୍ରଭାବ, କୋହଲା ପାଗ ଦେଖିବାକୁ ମିଳିବ। ଆସନ୍ତାକାଲି ଯଦିଓ ଉପକୂଳ ଓଡ଼ିଶାରେ କିଛିକାଂଶ ଭିଜିବ, କିନ୍ତୁ ଆସନ୍ତାକାଲି ମଧ୍ୟ ଯଥେଷ୍ଟ ପରିମାଣର ବର୍ଷା କମିବାର ସମ୍ଭାବନା ରହିଛି। 26 ତାରିଖ ବେଳକୁ ଆମେ ଯଦି କହିବା ପାଗ ଶୁଖିଲା ରହିବ, କିନ୍ତୁ 27 ତାରିଖ ବେଳକୁ ସାରା ଦେଶକୁ ଗୋଟିଏ ପଶ୍ଚିମା ଝଡ଼ ପ୍ରଭାବିତ କରିବ, ଯାହାର ପ୍ରଭାବ 28, 29 ତାରିଖ ପୁଣି ଥରେ ରାଜ୍ୟରେ ବର୍ଷା ହୋଇପାରେ। କିନ୍ତୁ ସେଥିପାଇଁ ଅପେକ୍ଷା କରିବାକୁ ହେବ।
ଯେ କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ସେତେବେଳେ ବର୍ଷା ହେବ, କେତେ ବର୍ଷା ହେବ, ବର୍ଷାର ପରିମାଣ କେତେ ରହିବ, ତା ଉପରେ ନଜର ରହିଛି। କିନ୍ତୁ ଲଘୁଚାପର ପ୍ରଭାବେ ଆଜି ଏବଂ ଆସନ୍ତାକାଲି ରାଜ୍ୟରେ କୋହଲା ପାଗ ସାଙ୍ଗକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ।
ଆଚ୍ଛା, ୟା ଭିତରେ ଶୀତକୁ ନେଇକି ବି ପ୍ରଶ୍ନ ଆସୁଛି ନିରୁପମା, କି ଶୀତର ମାତ୍ରା କେମିତି କଣ ରହିବ? ଡିସେମ୍ବର ମାସରେ ଯେମିତି ଶୀତ ଅନୁଭୂତ ହୁଏ, 3ରୁ 4 ଦିନ ସେମିତି ଶୀତ ଅନୁଭୂତ ହେଲା, କିନ୍ତୁ ବର୍ତ୍ତମାନ ଶୀତ ପୁଣି ଥରେ କମିଯାଇଛି।
କିନ୍ତୁ ବର୍ତ୍ତମାନ କୋହଲା ପାଗ ଯେହେତୁ ବାଦଲ ରହିଛି, ସେଥିପାଇଁ ଶୀତ ସେତେଟା ହ୍ରାସ ହୋଇପାରୁନାହିଁ ବା ଶୀତ ଅନୁଭୂତ ହେଉନାହିଁ। ଏବଂ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଚଳିତ ବର୍ଷ ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ଶୀତ ଲହରୀ ଅବଧି କମିବ, ଶୀତ ଦିନ କମିବ। ତେଣୁ ଯେତିକି ମାତ୍ରାରେ ଶୀତ ଡିସେମ୍ବର ମାସରେ ଅନୁଭୂତ ହେବା କଥା, ସେ ଶୀତ ଅନୁଭୂତ ହେଉନାହିଁ କି ବର୍ତ୍ତମାନ ମଧ୍ୟ ହେବାର ସମ୍ଭାବନା ନାହିଁ। ତେଣୁ ଯେତେବେଳେ ଆମେ କହିପାରିବା ବର୍ଷା ସାମାନ୍ୟ କମ ରହିବ, ସାମାନ୍ୟ ଶୀତ ଅନୁଭୂତ ହେବ, କିନ୍ତୁ ସେତେଟା ଶୀତ ଅନୁଭୂତ ହେବ ନାହିଁ।
ବିଲକୁଲ, ଆଜି ଏବଂ ଆସନ୍ତାକାଲି ବର୍ଷା ରହିଛି। ପୁଣି 27 ତାରିଖ ପରଠାରୁ ପୁଣି ଥରେ ବର୍ଷା ଅନୁଭୂତ ହେବ ଗୋଟେ ଦୁଇ ଦିନ ପର୍ଯ୍ୟନ୍ତ ଏବଂ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପାଗ କୋହଲା ରହିଛି। ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ। ବଢ଼ିଲା।